अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାଲି ଯେଉଁ କଥା ପାଇଁ ମୋ ମନ ଏତେ ଦୁଃଖ ଥିଲା, ମୁଁ ତମ ଉପରେ ଏତେ ଅଭିମାନ କରିଥିଲି, ଆଜି ସେଇ କଥା ପାଇଁ ତମକୁ ଧନ୍ୟବାଦ ଜଣାଇବାକୁ ଆସିଛି। କାଲି ମୋ ବାପା ବୋଉଙ୍କ ଦୁଃଖ କମ୍ କରିବା ପାଇଁ ଜଣାଇବାକୁ ଆସିଥିଲି, ଆଉ ତମେ ତା ବଦଳରେ ମୋତେ ଏତେ ଖୁସି ଦେଇଦେଲ ଯେ ସେ ଖୁସିକୁ ମୁଁ କେମିତି ସାଉଁଟିବି କିଛି ଭାବିପାରୁନି। ତମକୁ କେମିତି ଧନ୍ୟବାଦ ଦେବି ବୁଝି ବି ପାରୁନି।
ତମେ ତାହେଲେ ମୋ ପ୍ରାର୍ଥନା ଶୁଣିନେଲ ପ୍ରଭୁ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ଆଜି ପୁଣି ଏଠିକି କ'ଣ ପାଇଁ ଆସିଛ?
ତମକୁ ତ ମୁଁ ଆଗରୁ କହିଛି, ଯେଉଁ ଜାଗାକୁ ଆମେ ନିଜ ଦୁଃଖ ସମୟରେ ଆସୁ, ସେଇ ଜାଗାକୁ ଆମକୁ ନିଜ ଖୁସି ସମୟରେ ବି ଆସିବା ଉଚିତ।
ଆଚ୍ଛା, ତମେ ତାହେଲେ ଏଇଥିପାଇଁ ଖୁସି, ଦେବ ତମକୁ ବାହା ହେବାକୁ ଯାଉଛି।
ତମେ ତ ସବୁ ଜାଣିଛ।
ତମେ ତାହେଲେ ଦେବକୁ ଭଲ ପାଉଛ ବୋଲି ଥରେ କହିଦଉନ।
ଏସବୁ ମୋଟେ ଠିକ୍ ନୁହଁ। ଭଗବାନଙ୍କ ସାମ୍ନାରେ କିଏ କ'ଣ ଏମିତି ଦୁଷ୍ଟାମି କରେ?
କାଇଁ, ଭଲ ପାଇବାର କଥା କହିବା ଭୁଲ କେମିତି ହେଇପାରେ? ଭଗବାନ ତ ନିଜେ ଚାହାନ୍ତି ଏ ଦୁନିଆରେ ସମସ୍ତଙ୍କ ଭିତରେ ଭଲ ପାଇବା ବଢ଼ୁ, ନା କି ଶତ୍ରୁତା ନା ଘୃଣା। ଠିକ୍ କହିଲି ନା? ଆଉ ସେଇ ଭଲ ପାଇବା ପାଇଁ ତମେ ଭଗବାନଙ୍କୁ ଏମିତି ଶୁଖିଲା ଶୁଖିଲା ଧନ୍ୟବାଦ ଜଣେଇ ଦେଉଥିଲ।
ତାହେଲେ ଆଉ କେମିତି ଧନ୍ୟବାଦ ଦେବି?
ତମର ମନେ ଅଛି ମୁଁ ପ୍ରଥମ ଥର ତମକୁ ମନ୍ଦିରରେ ଗୀତ ଗାଉଥିବାର ଯେଉଁ ଦେଖିଥିଲି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।